ବନ୍ଧୁଗଣ, ଜୀବନ, ମୃତ୍ୟୁ, ଲାଭ, କ୍ଷତି ଏସବୁ ଜୀବନର ଜରୁରୀ ଅଙ୍ଗ ଅଟେ। କେବେ କେବେ ଜୀବନରେ ଖୁସିର ଓ ଦୁଃଖର କଳା ବାଦଲ ଆସିଥାଏ। ଏସବୁ ସମୟ ଚକ୍ର ଯୋଗୁଁ ହୋଇଥାଏ। ସମୟଠାରୁ ବଡ଼ କିଛି ବି ନାହିଁ। ଅନେକ ସମୟରେ ଏମିତି କିଛି ଲୋକ ଦେଖାଯାଇଥାନ୍ତି ଯେଉଁମାନେ ରାଜା ସମାନ ଜୀବନ ବିତାଇଥାନ୍ତି, ଆଉ ରାଜା ବ୍ୟକ୍ତି ଭିକାରୀ ହୋଇଯାଏ। ତେବେ ଏହା ସବୁ ସମୟଚକ୍ର କାରଣରୁ ହୋଇଥାଏ। ଆଜି ଆମେ ଜାଣିବା ଭଲ ସମୟ ଆସିବା ପୂର୍ବରୁ କେଉଁ କେଉଁ ସଂକେତ ମିଳିଥାଏ, ଯାହାଦ୍ୱାରା ଶୁଭ ସମୟ ବିଷୟରେ ଜାଣି ହୁଏ। ନମ୍ବର 1, ଘରର ଅଗଣାରେ ଗାଈ ବାରମ୍ବାର କିଛି ଖାଇବାକୁ ଆସେ, ମାଙ୍କଡ଼ କିଛି ଜିନିଷ ଘରୁ ନେଇଯାଏ, ବିଲେଇ ଘରେ ଛୁଆ ଜନ୍ମ କରେ ଓ ପକ୍ଷୀମାନେ ଆଗମନରେ ବସା ବାନ୍ଧିଥାନ୍ତି। ତେବେ ଏସବୁ ସଂକେତ ଦର୍ଶାଇଥାଏ ଆଗାମୀ ସମୟରେ ଆପଣ ଧନବାନ ହେବା ସହ ଯୋଡ଼ି ପଦବୀ ହାସଲ କରିବେ। ନମ୍ବର 2, ଯଦି କେଉଁ ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଥାଏ ବା ଗୃହକୁ ଆଗମନ କରିଥାନ୍ତି, ତେବେ ଶୁଭ ସଂକେତ ମାନାଯାଏ। ଜୀବନରେ ଖୁସି ଆସିବା ସଂକେତ ଦେଇଥାଏ ଓ ନୂଆ ସମ୍ପର୍କ ଯୋଡ଼ି ହୋଇଥାଏ। ନମ୍ବର 3, ସକାଳୁ ଘରୁ ଶୁଭ କାର୍ଯ୍ୟକୁ ବାହାରିବା ସହ ଗୋମାତା, ସାଧୁ ସନ୍ତଙ୍କର ଦର୍ଶନ ହେଲେ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମ ପାଇଁ ବାହାରିଥାନ୍ତି ତାହା ଅବଶ୍ୟ ସଫଳ ହେବ। ନମ୍ବର 4, ସନ୍ଧ୍ୟା ସମୟରେ ଜଳପୂର୍ଣ୍ଣ ପାତ୍ର ବା କ୍ଷୀର ଭରା ପାତ୍ର କାହା ଦ୍ୱାରା ପ୍ରାପ୍ତ ହୁଏ କିମ୍ବା ମିଠା ଦ୍ରବ୍ୟ ମିଳିଲେ ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସୂଚନା ଦେଇଥାଏ। ନମ୍ବର 5, ଘରକୁ ପ୍ରିୟ ଅତିଥି, ସୁନା ଚାନ୍ଦି ଆସିବା, ମହିଳାଙ୍କ ବାମପଟ ଅଙ୍ଗ ଓ ପୁରୁଷଙ୍କର ଡାହାଣ ପଟ ଅଙ୍ଗ ଡେଇଁବା ବହୁତ ଶୁଭ ମାନାଯାଏ। ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ହୋଇଥାଏ। ନମ୍ବର 6, ବିନା କାରଣରେ ଯଦି ମନ ପ୍ରସନ୍ନ ରହିଥାଏ, କ୍ରୋଧଠାରୁ ଦୂରେଇ ଯାଇଥାନ୍ତି, ତେବେ ଜୀବନରେ ଖୁସିର ଆଗମନ ହେବାର ସଂକେତ ହୋଇଥାଏ। ନମ୍ବର 7, ଯଦି ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତରୁ ଖୋଲିଯାଏ ଓ ଈଶ୍ୱରଙ୍କର ସ୍ମରଣ ହୁଏ କିମ୍ବା କେହି ଆପଣଙ୍କୁ କୌଣସି ଦିଗକୁ ନେଇଯାଉଛନ୍ତି, ତେବେ ଆପଣଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ନମ୍ବର 8, ଅନେକ ସମୟରୁ ହେଉଥିବା ଖର୍ଚ୍ଚ ବା ଆସୁଥିବା ଖର୍ଚ୍ଚ ଟଳିବାକୁ ଲାଗିଯାଏ ଓ ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଖରାପ ସମୟ ଯିବାକୁ ଲାଗୁଛି ବୋଲି ଜାଣିନେବେ ଓ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି।